Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ହେ ପିଲାମାନେ, କେମିତି ଅଛ? ଭଲ ଅଛ କି? ବହୁତ ବଢ଼ିଆ। ଆଜି ମଧ୍ୟ ମୁଁ ତମମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇ ଆସିଛି। ଆଜିର ଗପରେ ଗୋଟେ ଛୋଟ ପିଲା କିପରି ସବୁବେଳେ ପ୍ରସ୍ତୁତ ହୋଇ ରହିଥିଲା, ସେ ବିଷୟରେ ଶୁଣିବା। ଗପ ଶୁଣିବାକୁ ଇଚ୍ଛା ପରା? ଠିକ୍ ଅଛି। ଲିଭରପୁର ନାମକ ଗୋଟିଏ ବନ୍ଦରରେ ଜଣେ କ୍ୟାପ୍ଟେନ୍ ନିଜ ଜାହାଜ ଆଡ଼କୁ ଚାଲି ଚାଲି ଯାଉଥିବା ସମୟରେ ସେ ଦେଖିଲେ ଯେ ଗୋଟିଏ ପିଲା ବିରାଟ ହୋଟେଲ ସାମ୍ନାରେ ଠିଆ ହୋଇଛି। ସେ ଖଣ୍ଡେ ଚିରା ଲୁଗା ପିନ୍ଧିଛି ଓ ହୋଟେଲ ଭିତରେ ଥିବା ଖାଦ୍ୟ ପଦାର୍ଥକୁ ବହୁତ ଲୋଭିଲା ଦୃଷ୍ଟିରେ ଦେଖୁଛି। ତାହାକୁ ଦେଖି କ୍ୟାପ୍ଟେନ୍ ତା ପାଖକୁ ଯାଇ ପଚାରିଲେ,
ବାବୁ, ତୁମେ ଏଇଠି କ'ଣ କରୁଛ?
ପିଲାଟି ଉତ୍ତର କରି କହିଲା,
ମୁଁ ନା ଏ ହୋଟେଲ ଭିତରେ ଥିବା ସୁଖାଦ୍ୟ ଓ ମିଠା ଗୁଡ଼ିକୁ ଦେଖୁଛି।
ସେ ଅତି ଦୟନୀୟ ଦେଖାଯାଉଥିଲା। କ୍ୟାପ୍ଟେନ୍ ତାକୁ ଦେଖି ଦୟାରେ ପୂର୍ଣ୍ଣ ହୋଇ କିଛି ଖାଇବାକୁ ଦେବାକୁ ଇଚ୍ଛା କଲେ ଓ ପିଲାକୁ ପାଖକୁ ଡାକି କହିଲେ,
ବାବୁ, 30 ମିନିଟ୍ ଭିତରେ ମୋର ଜାହାଜ ବନ୍ଦର ଛାଡ଼ିଦେବ। ତୁମେ ଯଦି ସଫା ପୋଷାକ ପିନ୍ଧିଥାନ୍ତ, ତାହେଲେ ମୁଁ ତୁମକୁ ହୋଟେଲ ଭିତରକୁ ନେଇ ଯାଇ ଖାଇବାକୁ ଦେଇଥାନ୍ତି।
ଏହା ଶୁଣିବା ମାତ୍ରେ ପିଲାଟି ସାଙ୍ଗେ ସାଙ୍ଗେ ନିଜ ଚୁଟି ସଜାଡ଼ିଦେଲା ଏବଂ କହିଲା,
ବର୍ତ୍ତମାନ ମୁଁ ପ୍ରସ୍ତୁତ ଅଛି।
ପିଲାଟିର ସାହସ ଓ ଆଶା କ୍ୟାପ୍ଟେନକୁ ବିଶେଷ ଭାବେ ଆକୃଷ୍ଟ କଲା। ତେଣୁ ସେ ତାକୁ ହୋଟେଲ ଭିତରକୁ ନେଇଯାଇ କିଛି ଖାଇବାକୁ ଦେବାକୁ କହିଲେ। ପିଲାଟି ତାହା ଆଗରେ ରଖାଯାଇଥିବା ସମସ୍ତ ଖାଇବା ଜିନିଷ ଫଟାଫଟ ଖାଇଦେଲା। କ୍ୟାପ୍ଟେନ୍ ତାକୁ ତାର ପରିବାର ବିଷୟରେ ପଚାରିଲେ।
ବାବୁ, ତମେ କେତେ ଭାଇ ଭଉଣୀ? ତୁମ ମା ବାପା କ'ଣ କରନ୍ତି କି?
ପିଲାଟି କହିଲା,
ମୋତେ ଯେତେବେଳେ ପ୍ରାୟ 4 ବର୍ଷ ହେଉଥିଲା, ମୋର ମା ମରିଗଲେ। ମାଙ୍କର ମୃତ୍ୟୁ ପରେ ମୁଁ ବାପାଙ୍କୁ କେବେ ଦେଖିନାହିଁ। ତେଣୁ ଏ ଦୁନିଆରେ ମୋର ପରିବାର ବୋଲି କିଛି ନାହିଁ। ମା ତାଙ୍କ ମୃତ୍ୟୁ ପୂର୍ବରୁ ମୋତେ କହିଥିଲେ, ପ୍ରଭୁ ଯୀଶୁ ତୋର ଯତ୍ନ ନେବେ ବୋଲି। ମୋର ମା ମୋତେ କିପରି ପ୍ରାର୍ଥନା କରିବାକୁ ହୁଏ ଓ ଯୀଶୁଙ୍କୁ କିପରି ପ୍ରାର୍ଥନା କରାଯାଇ ମାଗିବାକୁ ହୁଏ, ତାହା ମୋତେ ଶିଖାଇଛନ୍ତି। ଏଣୁ ଆଜି ଦିନ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ହିଁ ମୋର ଯତ୍ନ ନେଇ ଆସିଛନ୍ତି।
କ୍ୟାପ୍ଟେନ୍ ସେଇ ପିଲାଟିକୁ ସେଠି ଏକୁଟିଆ ଛାଡ଼ିବାକୁ ଇଚ୍ଛା ନ କରି ତାକୁ କହିଲେ,
ତୁମେ ଯଦି ସୁନ୍ଦର ପୋଷାକଟିଏ ପିନ୍ଧିଥାନ୍ତ, ତାହେଲେ ମୁଁ ତୁମକୁ ଜାହାଜକୁ ନେଇ ଯାଇ ମୋର କେବିନ୍ ଦାୟିତ୍ୱରେ ରଖିଥାନ୍ତି। କିନ୍ତୁ ବର୍ତ୍ତମାନ କିଛି ମିନିଟ୍ ଭିତରେ ମୋହର ଜାହାଜ ଛାଡ଼ିବାକୁ ପଡ଼ିବ। ଅଳ୍ପ ସମୟ ଭିତରେ ତୁମେ କ'ଣ କରିପାରିବ କି? ମୁଁ ବହୁତ ଦୁଃଖିତ ଯେ ମୁଁ ତୁମ ପାଇଁ କିଛି କରିପାରିବି ନାହିଁ।
ଏହା ଶୁଣି ପିଲାଟି ସିଧା ଠିଆ ହୋଇ ପଡ଼ିଲା ଓ କହିଲା,
କ୍ୟାପ୍ଟେନ୍, ମୁଁ ପ୍ରସ୍ତୁତ।
କ୍ୟାପ୍ଟେନ୍ ଅନୁଭବ କଲେ ଯେ ଯଦିଓ ପିଲାଟି ପୋଷାକ ହିସାବରେ ପ୍ରସ୍ତୁତ ନୁହେଁ, ତଥାପି ହୃଦୟରେ ପ୍ରସ୍ତୁତ। ତେଣୁ କ୍ୟାପ୍ଟେନ୍ ତାକୁ ଜାହାଜ ଭିତରକୁ ନେଇଗଲେ ଓ କହିଲେ,
ଆଜିଠାରୁ ତୁ ମୋର କେବିନର ଦାୟିତ୍ୱ ନେବୁ, ଠିକ୍ ଅଛି?
କ୍ୟାପ୍ଟେନ୍ ଜାହାଜରେ ଥିବା ଅନ୍ୟାନ୍ୟ ଜାହାଜ କର୍ମଚାରୀମାନଙ୍କ ସହିତ ତାକୁ ପରିଚିତ କରାଇଦେଲେ। ଜାହାଜର କର୍ମଚାରୀମାନେ ତାକୁ ବର୍ତ୍ତମାନ ପ୍ରସ୍ତୁତ ବୋଲି ଡାକୁଥିଲେ। ନୁହଁ କି କେଡ଼େ ଚମତ୍କାର ନା? କ୍ୟାପ୍ଟେନର ନିର୍ଦ୍ଦେଶ ଅନୁସାରେ ସେହିପରି ଭାବେ କିଛି ମାସ ବିତିଗଲା। ବର୍ତ୍ତମାନ ପ୍ରସ୍ତୁତ କ୍ୟାପ୍ଟେନର ଦାୟିତ୍ୱରେ ରହି ବହୁତ ଖୁସିରେ ଥିଲା। କ୍ୟାପ୍ଟେନ ମଧ୍ୟ ତାକୁ ବହୁତ ପ୍ରେମ କରୁଥିଲେ। ବର୍ତ୍ତମାନ ପ୍ରସ୍ତୁତ କେବେ ହେଲେ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବାକୁ କିମ୍ବା ତାଙ୍କୁ ପ୍ରେମ କରିବାକୁ ଭୁଲୁ ନଥିଲା। ସେ କ୍ୟାପ୍ଟେନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଥିଲା ଓ କ୍ୟାପ୍ଟେନକୁ କହୁଥିଲା ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଏବଂ ଯୀଶୁଙ୍କୁ ପ୍ରେମ କରିବାକୁ।
ଦିନେ ବର୍ତ୍ତମାନ ପ୍ରସ୍ତୁତର ଦେହ ଅସୁସ୍ଥ ହେଲା। ତା ଛାତିରେ ଭୀଷଣ ବ୍ୟଥା ଆରମ୍ଭ ହେଲା। ଜଣେ ବିଶିଷ୍ଟ ଡାକ୍ତର ତାର ଚିକିତ୍ସା କଲେ। ଡାକ୍ତର କ୍ୟାପ୍ଟେନଙ୍କୁ କହିଲେ ଯେ ସେ ଆଉ ବେଶୀ ଦିନ ବଞ୍ଚିବ ନାହିଁ, କାରଣ ସେ ଏକ ଦୁଃସାଧ୍ୟ ରୋଗରେ ପୀଡ଼ିତ ହେଇଅଛି। ଦିନକୁ ଦିନ ତାର ଶରୀର ଦୁର୍ବଳ ହେବାକୁ ଲାଗିଲା। କ୍ୟାପ୍ଟେନ ବହୁତ ଦୁଃଖ ଅନୁଭବ କଲେ। ବର୍ତ୍ତମାନ ପ୍ରସ୍ତୁତ ମଧ୍ୟ ଜାଣିପାରିଲା ଯେ ସେ ଅତି ଶୀଘ୍ର ମୃତ୍ୟୁବରଣ କରିବ, କିନ୍ତୁ ସେ ମରିବାକୁ ଭୟ କିମ୍ବା ଚିନ୍ତା କରୁନଥିଲା। ବର୍ତ୍ତମାନ ପ୍ରସ୍ତୁତ କ୍ୟାପ୍ଟେନକୁ କହିଲା,
ବର୍ତ୍ତମାନ ମୁଁ ମରିବାକୁ ପ୍ରସ୍ତୁତ।
ଦିନେ ବର୍ତ୍ତମାନ ପ୍ରସ୍ତୁତ ଗୋଟିଏ ଦର୍ଶନ ଦେଖିଲା ଯେ ତାର ମା ଯୀଶୁଙ୍କ ସହିତ ଠିଆ ହୋଇ ତାର ଅପେକ୍ଷା କରିଅଛନ୍ତି। ତା ପରଦିନ ସେ କ୍ୟାପ୍ଟେନକୁ ଡାକି କହିଲା,
କ୍ୟାପ୍ଟେନ, କ୍ୟାପ୍ଟେନ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଯେତେବେଳେ ମୋର ଦେଖାଚାହାଁ କରିବାକୁ କେହି ନଥିଲେ, ସେତେବେଳେ ଆପଣ ମୋର ଯତ୍ନ ନେଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଶେଷ ବିଦାୟ କରିବାକୁ ଯାଉଛି। ମୁଁ ଏପରି ଗୋଟିଏ ସ୍ଥାନକୁ ଯାଉଛି ଯେଉଁଠାରେ ମୋର ମା ଓ ଯୀଶୁ ବାସ କରନ୍ତି। ମୁଁ ଦର୍ଶନରେ ଆହୁରି ମଧ୍ୟ ଦେଖିଲି ଯେ ସ୍ୱର୍ଗଦୂତମାନେ ମୋତେ ନେବା ପାଇଁ ଆସିଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋ ପାଇଁ ଗୋଟିଏ କାମ କରିବାକୁ। ଆପଣ ମୋତେ ଏତେ ପ୍ରେମ କଲେ, ତେଣୁ ମୁଁ ଆପଣଙ୍କୁ ସ୍ୱର୍ଗରେ ଦେଖିବାକୁ ଇଚ୍ଛା କରେ। ଆପଣ କ'ଣ ନିଜ ହୃଦୟ ଯୀଶୁକୁ ଦେବେ କି?
କ୍ୟାପ୍ଟେନ ନିଜ ଆଖିରେ ଲୁହ ଭରି କହିଲେ,
ହଁ, ମୁଁ ଏ ବିଷୟରେ ଆଗରୁ ଚିନ୍ତା କରିସାରିଛି।
ତେଣୁ ବର୍ତ୍ତମାନ ପ୍ରସ୍ତୁତ କହିଲା,
ଆପଣ କେବେ ଦେବାକୁ ଯାଉଛନ୍ତି?
କ୍ୟାପ୍ଟେନ କହିଲେ,
ଅତି ଶୀଘ୍ର।
ପିଲାଟି ତାକୁ ଆହୁରି କହିଲେ,
ଅତି ଶୀଘ୍ର ନୁହେଁ, ଦୟାକରି କୁହନ୍ତୁ ବର୍ତ୍ତମାନ ପ୍ରସ୍ତୁତ।
କ୍ୟାପ୍ଟେନ ଲୁହଭରା ଆଖିରେ ଆଣ୍ଠେଇ ପଡ଼ିଲେ ପ୍ରାର୍ଥନା କରିବାକୁ। ସେ ନିଜର ହୃଦୟ ଯୀଶୁଙ୍କୁ ଦେଲେ। ତାଙ୍କର ହୃଦୟ ଶାନ୍ତିରେ ଭରିଗଲା। କିଛି ସମୟ ପରେ ଜାହାଜର କର୍ମଚାରୀମାନେ ଦେଖିଲେ ଯେ କ୍ୟାପ୍ଟେନ ଖଟ ପାଖରେ ଆଣ୍ଠେଇ ପଡ଼ିଛନ୍ତି ଏବଂ ପିଲାଟି ନିଜର ହାତ କ୍ୟାପ୍ଟେନଙ୍କ କାନ୍ଧ ଉପରେ ରଖି ମୃତ୍ୟୁବରଣ କରିଛି। ଗୋଟିଏ ସାନ ପିଲା ଏତେ ବଡ଼ କ୍ୟାପ୍ଟେନକୁ ଯୀଶୁଙ୍କର ପ୍ରେମ ଆଡ଼କୁ କଢ଼ାଇ ନେଲା। ଅଳ୍ପ ଦିନ ଭିତରେ କ୍ୟାପ୍ଟେନ ଜାହାଜର କ୍ୟାପ୍ଟେନ ପଦରୁ ଇସ୍ତଫା ଦେଇ ଯୀଶୁଙ୍କର ପ୍ରେମ ବିଷୟରେ ପ୍ରଚାର କରିବାକୁ ଆରମ୍ଭ କଲେ। ହଁ ପିଲାମାନେ, ଆମେ ମଧ୍ୟ ସବୁବେଳେ ପ୍ରସ୍ତୁତ ରହିବା। ପବିତ୍ର ବାଇବଲ ଆମୋଷ 4 ପର୍ବ 12 ପଦରେ ଆମୋଷ ଏପରି କହିଲେ, ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ଓକେ ପିଲାମାନେ, ଆମେ ପୁଣି ଥରେ ସାକ୍ଷାତ କରିବା। Till then, bye.